ରାଧାରାଣୀ କୁଞ୍ଜକୁ ସେଦିନ ଗଲେ, ଶାଶୁ ନଣନ୍ଦ ଶୋଇଛନ୍ତି, ପୂର୍ବଦିନ ଗାଳି ଖାଇଛନ୍ତି ପୂର୍ବଦିନ। ତା ପରଦିନ ଯେତେବେଳେ ରାତି ବେଳେ କୁଞ୍ଜରେ ଯାଇ ପହଞ୍ଚନ୍ତି, ଅନେକ ସମୟ ଅପେକ୍ଷା କଲେ, କୃଷ୍ଣ ଆସିଲେନି। କାହିଁକି ଆସିଲେନି? ଶ୍ୟାମ ନାଗର କାହିଁକି ଆସିଲେନି ଆଜ୍ଞା? ସଜନୀ ଆଜ ବାସି ମୋ ହୋଇଲା ଫୁଲ ଶେଜ। ରାଧାରାଣୀ ଅପେକ୍ଷା କରି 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 ରାତି ପାହିଲା, କୃଷ୍ଣ ଆସିଲେ। ଆଜ୍ଞା, କାହିଁକି ଆସିଲେନି ଜାଣିଛନ୍ତି? କୃଷ୍ଣ ଯେତେବେଳେ ଶୁଣିଲେ ରାଧାରାଣୀକୁ ଗାଁ ସାରା ଲୋକମାନେ ନିନ୍ଦା ଅପବାଦ ଦଉଛନ୍ତି, ତାଙ୍କ ଶାଶୁ ନଣଦ ତାଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି, ଭଗବାନ କୃଷ୍ଣ ଚିନ୍ତା କଲେ, କିଛି ଦିନ ପାଇଁ ମୁଁ କୁଞ୍ଜକୁ ଯିବିନି। ମୋ ପାଇଁ ବିଚାରା ରାଧାରାଣୀ କେତେ କଷ୍ଟ ପାଉଛି, ମୋ ପାଇଁ ଜଣେ କଷ୍ଟ ପାଇବ? ନାଇଁ ଆଜ୍ଞା, ନାଇଁ। କୃଷ୍ଣ ଗଲେନି କୁଞ୍ଜକୁ। ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 8 ଦିନ ଗଲା, କୃଷ୍ଣ କୁଞ୍ଜକୁ ଆସିଲେନି। ଆଉ କୁଞ୍ଜରେ କେହି ଶୁଣୁନାହାନ୍ତି କୃଷ୍ଣଙ୍କର ବଂଶୀ, ଆଉ ବାଜୁନି କୃଷ୍ଣଙ୍କର ବଂଶୀ, ରାଧା ରାଧା କହୁନି। ରାଧାରାଣୀ ପ୍ରତ୍ୟେକ ଦିନ ଆସନ୍ତି, ଅପେକ୍ଷା କରି କରି ଫେରନ୍ତି। ଯେତେବେଳେ 8 ଦିନ ହେଇଗଲା, ରାଧାରାଣୀ ସେଦିନ କୁଞ୍ଜରେ ପହଞ୍ଚିଛନ୍ତି। ଲଳିତାକୁ ଡାକିଲେ, କହିଲେ, ଲଳିତା। ନା, ହଁ ସଖୀ। ଆଉ ମୁଁ କାଲିଠୁ କୁଞ୍ଜକୁ ଆସିବିନି। ଲଳିତା କହିଲା, କାହିଁକି? କହିଲା, ଦେଖୁଛୁ ଦେଖୁଛୁ ଏ ଶ୍ୟାମର ପ୍ରେମ କେମିତିକା, କେମିତିକା? ଆରେ ହେ, ଇଏ ପ୍ରୀତି ରୂପକ ଛୁରୀଟା ଏତେ ଧାର ଲଳିତା, ଏତେ ତାର ଧାର ଅଛି ଏ ପ୍ରେମ ରୂପକ ଛୁରୀର। ପୁଣି ଶ୍ୟାମର ପ୍ରେମ କେତେ ଧାର, ମୁଁ ସମ୍ଭାଳି ପାରୁନି, ମୋ ଛାତି ଚିରି ହେଇଯାଉଛି। ଗୋଟେ ପଦ ଆଜ୍ଞା ମନେ ପଡୁଛି, ପୁରୁଣା ପଦ। ରାଧାରାଣୀ କହିଲେ, ଲଳିତା, ପ୍ରୀତି ଛୁରୀ ଆଷାଢ଼ ଦିଆରେ ବାଜିବ ଛାତି କି କର ଲୁହାରେ, ପ୍ରୀତି ଛୁରୀ ଶାଣ ଦିଆରେ ବାଜିବ ଛାତି କି କର ଲୁହା
ରେ, ପ୍ରୀତି ଛୁରୀ ଶାଣ ଦିଆରେ,
ପ୍ରୀତି ଛୁରୀ ଶାଣ ଦିଆରେ ବାଜିବ ଛାତି କି କର ଲୁହାରେ।